ଅସହ୍ୟ କାର୍ଯ୍ୟଭାର, ଅଣରାଜସ୍ୱ ଦାୟିତ୍ୱ ଏବଂ ଗୁରୁତର ଅଭିଯୋଗର ନିରନ୍ତର ଉପେକ୍ଷାକୁ ବିରୋଧ କରି ଆସନ୍ତା 18 ଅଗଷ୍ଟରୁ ଦୁଇଖାନା ସଂଶୋଧନ ଏବଂ ସମସ୍ତ ଅଣରାଜସ୍ୱ କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରୀୟ ଅଧିକାରୀ ସଂଘ। ରାଜ୍ୟ ସଂଘର ନିର୍ଦ୍ଦେଶନାମା ଅନୁଯାୟୀ ସରକାରଙ୍କ ଅମାନବୀୟ ଚାପର ପ୍ରତିବାଦ ଭାବେ ବର୍ଣ୍ଣନା କରି ଏହି ଘୋଷଣା କରାଯାଇଛି। ଆଜି ଏନେଇ ନବରଙ୍ଗପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ଜିଲ୍ଲା ରାଜସ୍ୱ କ୍ଷେତ୍ର କର୍ମଚାରୀ। କର୍ମଚାରୀମାନେ ଅଭିଯୋଗ କରିଛନ୍ତି, ସେମାନେ ମାନସିକ ଓ ଶାରୀରିକ ଭାବେ କ୍ଳାନ୍ତ ହୋଇପଡ଼ିଛନ୍ତି। କାର୍ଯ୍ୟାଳୟରେ କର୍ମଚାରୀଙ୍କର ଅଭାବ ଥିବାବେଳେ କର୍ମଚାରୀମାନେ ପ୍ରାୟତଃ ଏକାକୀ କାର୍ଯ୍ୟାଳୟରେ କାମ କରନ୍ତି ଏବଂ ଓଡ଼ିଶା ଜନସେବା ଅଧିକାର ଆଇନ ORTPS ଅଧୀନରେ ସେବା ପ୍ରଦାନ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। କିନ୍ତୁ C2C କାର୍ଯ୍ୟକ୍ରମରେ ପ୍ରତିଦିନ 15ଟି ଏଣ୍ଟ୍ରିର ଅବାସ୍ତବ ଲକ୍ଷ୍ୟ ଚାପ ଦିଆଯାଉଛି। ଲକ୍ଷ୍ୟ ପୂରଣ ନ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଓ ଦରମା ବନ୍ଦର ଧମକ ମିଳୁଥିବା ଅଭିଯୋଗ କରିଛନ୍ତି। ଏହା ସହିତ କୃଷକ କାର୍ଡ ଡାଟା ଯାଞ୍ଚ ବା ମଣ୍ଡି କାର୍ଡ ଭେରିଫିକେସନ ଏକ ବିରାଟ କାର୍ଯ୍ୟ ହୋଇପଡ଼ିଛି, ଯାହା ମାନବୀୟ ଦୃଷ୍ଟିରୁ ଅସମ୍ଭବ ଏବଂ ହର୍କ୍ୟୁଲିଆନ ପରି ପ୍ରତୀୟମାନ ହେଉଥିବା ଦର୍ଶାଇଛନ୍ତି। ଏହି କାର୍ଯ୍ୟଗୁଡ଼ିକ ଅନୁସନ୍ଧାନ, ଡାଟା ଏଣ୍ଟ୍ରି ଏବଂ ଯାଞ୍ଚରେ ଅନେକ ସମୟ ନେଉଛି, କିନ୍ତୁ ସରକାର ଏହାକୁ ମେସିନ୍ ପରି ଆଶା କରୁଛନ୍ତି, ଯାହାର ପ୍ରତିବାଦରେ ଏହି କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା କରିଛି ସଂଘ।
ଆଜି ଏହି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଜଣାଇବା ଯେ ରାଜ୍ୟ ସଂଘର ଡାକରା ପ୍ରକାରେ ଆଗାମୀ 18 ତାରିଖରୁ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରର ସବୁ ସଦସ୍ୟମାନେ କୌଣସି ପ୍ରକାର C2C, ଆପଣ ଜାଣିଥିବେ ରାଜସ୍ୱ ପ୍ରଶମନ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଅଛି, ଯାହା ହେଉଛି ଦୁଇଖାନା ସଂଶୋଧନ। ସେଇଟା ଆମେ ଆଉ 18 ତାରିଖରୁ, ଆଗାମୀ 18 ତାରିଖରୁ ଆଉ କରିବୁ ନାହିଁ। ଯେହେତୁ ଆମେ ବହୁତ ଚାପଗ୍ରସ୍ତରେ ଅଛୁ, ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ରିକ୍ତ ପଡ଼ିଥିବା ଖାଲି ପଦବୀ ପୂରଣ କରୁନାହାନ୍ତି। ଓଡ଼ିଶାରେ ଯେଉଁ 2700 RI circle ଅଛି, ସେଠି କେବଳ ଗୋଟିଏ କିମ୍ବା ଗୋଟିଏ ହିଁ RI କିମ୍ବା ARI ମାନେ ଚାର୍ଜରେ କାର୍ଯ୍ୟ ତୁଲାଉଛନ୍ତି। ଏହା ଜାଣି ମଧ୍ୟ ସରକାର ବାରମ୍ବାର ଆମକୁ ମାନେ ବହୁତ ପ୍ରକାର ଚାପ ଦଉଛି। ସେ ଗୋଟେ ଟାର୍ଗେଟ ଦଉଛନ୍ତି ଯେ ଆପଣ 15ରୁ ଯଦି ଡେଲି ଆପଣ ଇନକ୍ୱାରି ନ କରିବେ, ଯଦି ଅପଲୋଡ ନ କରିବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ଏହା ସହିତ ଆପଣ ଜାଣିଥିବେ, ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ, ରାଜସ୍ୱ ସେବା ଥାଉ ଥାଉ ଆମେ ଅତ୍ୟଧିକ ଚାପଗ୍ରସ୍ତରେ ଥାଇ କାମ କରିବା ସତ୍ତ୍ୱେ ପୁଣି ଅଣରାଜସ୍ୱ କାମ ଗୁଡ଼ାକ ଆମ ଉପରେ ଲାଦି ଦିଆଯାଉଛି, ଯାହାଫଳରେ ବର୍ତ୍ତମାନ ଅସମ୍ଭାଳ ହେଇଗଲା ପରିସ୍ଥିତି। ଯାହାଫଳରେ ଆମର ସମସ୍ତ ସଦସ୍ୟମାନେ ରାଜ୍ୟ ସଂଘକୁ ଅନୁରୋଧ କରିଥିଲେ ଯେ ଏଭଳିଆ ପରିସ୍ଥିତିରେ ଆଉ କାର୍ଯ୍ୟ କରିହେବ ନାହିଁ, ଆପଣ ଓଡ଼ିଶା ରାଜ୍ୟ ସରକାରଙ୍କୁ ଗୋଟେ ଚେତାବନୀ ଦେଇଦିଅନ୍ତୁ ଯେ ଏହି ପରିପ୍ରେକ୍ଷୀରେ ଆଉ କାର୍ଯ୍ୟ କରିବା ସମ୍ଭବ ନାହିଁ। ତେଣୁ ଆମେ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ ଏକ ସ୍ମାରକପତ୍ର ମାଧ୍ୟମରେ ଜଣାଇ ଦେଇଛୁ ଯେ ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ଶୁଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଗାମୀ 18 ତାରିଖ ଦିନରୁ ଆମେ C2C ଯେଉଁ ଦୁଇଖାନା ସଂଶୋଧନ ଏବଂ ଯେତିକି ପ୍ରକାର ଅଣରାଜସ୍ୱ କାମ ଅଛି, ସେଟା ମଣ୍ଡିର ଚାଷୀମାନଙ୍କର ମଣ୍ଡି ଭେରିଫିକେସନ ହଉ କି ଆମର ଫାର୍ମର ରେଜିଷ୍ଟ୍ରେସନ ହଉ କି OPID କି ଡିଜିଟାଲ କ୍ରପ୍ ସର୍ଭେ, ଏଇଭଳିଆ ବିଭିନ୍ନ ପ୍ରକାର ଯେଉଁ ଅଣରାଜସ୍ୱ କାମ ଗୁଡ଼ାକ ଆମ ଉପରେ ଲାଦି ଦିଆଯାଉଛି, ସେଗୁଡ଼ାକ ଆମେ ଆଉ କରିବୁ ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।